ଆଜି ଫ୍ରେଣ୍ଡସ୍, ଆମେ ପ୍ରସ୍ତୁତ କରିବା ଛତୁ ମସଲା। ଟିକେ ଅଲଗା ଡିଫରେଣ୍ଟ ଷ୍ଟାଇଲରେ ଆଜି ଆମେ ପ୍ରସ୍ତୁତ କରିବା। ଦେଖିବେ, ଯିଏ ବି ପସନ୍ଦ କରିବେ, ଆପଣମାନେ ଆକୁ ଯଦି ବନେଇକି ଦେବେ ନା, ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ତ ବିନା ମାଛ ମାଂସରେ ମାଛ ମାଂସରେ ହିଁ ସ୍ୱାଦ ଆସିବ। ବହୁତ ୟୁନିକ୍ ଟେଷ୍ଟି ରେସିପିଟିଏ। ଦେଖନ୍ତୁ, ଦେଖିବାକୁ ଯେମିତି ସୁନ୍ଦର, ଏ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ଛତୁ ରେସିପି। ତ ଦେଖନ୍ତୁ, ଏଠି ମୁଁ ପାଳ ଛତୁ ନେଇଛି, ପୁରା କଢ଼ ନେଇଛି। ଭଲସେ କ୍ଲିନ୍ କରି ଧୋଇକି ପୁରା ତାକୁ ଛତୁକୁ ଚିପୁଡ଼ି ଗୋଟେ ବାଉଲକୁ ବାହାର କରିଦେଇଛି। ତ ଏଠି କିଛି ମସଲା ନେବା ଆମେ। ଏଠି ନେଇଛି ମୁଁ ଗୋଟେ ଚାମଚ ଦେଇଛି ହଳଦୀ ଗୁଣ୍ଡ, 2 ଚାମଚ ନେଇଛି ସେଥିରେ କାଶ୍ମୀର ଚିଲି, ଅଳ୍ପ ଟିକେ ସେଥିରେ କସ୍ତୁରୀ ମେଥି, ଜିରା ଧନିଆ ପାଉଡ଼ର ନେଇଛି ଗୋଟେ ଚାମଚ। ଅଳ୍ପ ସେଥିରେ ଆମେ ଦହି ଆଡ଼୍ କରିବା, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ପୁଣି ସେଥିରେ ଆମେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ଆଡ଼୍ କରି ଭଲସେ ଟିକେ ମିକ୍ସ କରି ଆକୁ ମ୍ୟାରିନେଟ୍ କରିକିରି ଆମେ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟ ପାଇଁ ଆମେ ରଖିଦେବା। ତ ଦେଖିବେ, ଏଇଭଳି ମ୍ୟାରିନେଟ୍ କରିକି ଆପଣମାନେ ଯଦି ବନେଇବେ ନା, ତ ଦେଖିବେ ବହୁତ ବଢ଼ିଆ ଟେଷ୍ଟି ବି ଲାଗିବ। ତ ଚାଲନ୍ତୁ, ଆଉ ଗୋଟେ କରେଇ ନେବା। ସେଥିରେ ଆମେ ଅଳ୍ପ ଟିକେ, ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତ ଆପଣମାନେ ଯେତିକି ତେଲ ଖାଇବେ, ସେ ଅନୁସାରେ ଏଇଥିରେ ତେଲ ଆଡ଼୍ କରିବେ। ତ ଏଠି ଦେଖନ୍ତୁ, ଦୁଇଟି ପିଆଜକୁ ମୁଁ ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଦେଇଥିଲି। ସେ ପିଆଜକୁ ସେଇଥିରେ ଆଡ଼୍ କରି ପିଆଜକୁ ଟିକେ ଆମେ ସିଝିବାକୁ ଦେବା। ତ ଦେଖନ୍ତୁ, ପିଆଜ ବହୁତ ବଢ଼ିଆ ଆମର ସିଝି ବି ସାରିଲାଣି। ତ ଏବେ ଚାଲନ୍ତୁ, ଏଇଥିରେ ଆମେ ଦେବା ଅଦା, ରସୁଣ, କଞ୍ଚା ଲଙ୍କାର ଗୋଟେ ଚାମଚ ପେଷ୍ଟ ଆଡ଼୍ କରିବା। ତ ଏଡ଼୍ କରିସାରିବା ପରେ ଭଲସେ ଟିକେ ଆମେ କଷିଦେବା, ଯେମିତି ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଇଏ ବହୁତ ବଢ଼ିଆ ଆମର କଷି ବି ହେଇସାରିଲାଣି। ତ ଏବେ ଚାଲନ୍ତୁ, ଆମେ ଏଡ଼୍ କରିବା ଟମାଟୋ। ଟମାଟୋ ଚାହିଁଲେ ଆପଣମାନେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରି ବି ଏଡ଼୍ କରିପାରିବେ। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ ପିସେସ୍ରେ କଟିଂ କରି ମୁଁ ଏଡ଼୍ କରିଛି। ଯେହେତୁ ଆମେ ଟମାଟୋ ଏଡ଼୍ କଲେ, ତ ଅଳ୍ପ ଟିକେ ଆମେ ଦେବା ସେଇଥିରେ ଲୁଣ। ଆମେ ଆଗରୁ ଛତୁରେ ଲୁଣ ଏଡ଼୍ କରିଥିଲେ, ତ ଦେଖିକି ହିଁ ଲୁଣ ଏଡ଼୍ କରିବେ। ଯେତିକି ପିଆଜ ଟମାଟୋ ଅନୁସାରେ ହିଁ ମୁଁ ଏଥିରେ ଲୁଣ ଏଡ଼୍ କରିଛି। ତ ପୁଣି ଏଠି ଦେଖନ୍ତୁ, କଞ୍ଚା ଲଙ୍କା ପୁରା ଚାରୋଟି ଏଡ଼୍ କରିବା, ଫ୍ଲେଭର୍ ବି ଆସିବ। ଆଉ ଦେଖିବେ, ଯଦି ଆପଣମାନେ ରାଗ ଖାଇବାକୁ ପସନ୍ଦ କରନ୍ତି ତ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଆମେ ଟିକେ ଭଲସେ ଟିକେ ଆକୁ ମିକ୍ସ କରିଦେବା। ଇଏ ଟିକେ ଟମାଟୋ ହାଲକା ସିଝି ସାରିବା ପରେ ଆମେ ସେଇଥିରେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ନା ଛତୁ, ସେ ଛତୁକୁ ପୁରା ଏଡ଼୍ କରିଦେବା। ଦେଖିବେ, ଏଇଭଳି ମ୍ୟାରିନେଟ୍ କରି ବନେଇବେ ନା, ତ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଭଲସେ ଚାଲନ୍ତୁ ଟିକେ ମିକ୍ସ କରିଦେବା ଆମେ। ମିକ୍ସ କରି ତାକୁ ପୁରା ଦେଖିବେ, 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ଢକ୍କନକୁ ବନ୍ଦ କରିଦେବା। ତ ପୁରା ସ୍ଲୋ ଆଞ୍ଚରେ ଆକୁ ରଖି ବନେଇବେ, ତ ଦେଖିବେ ବହୁତ ବଢ଼ିଆ ସିଝି ବି ଯିବ। 5 ମିନିଟ୍ ପରେ ଦେଖନ୍ତୁ, ଧୀରେ ଧୀରେ ତା'ର ପାଣି ବି ପୁରା ଶୁଖିଗଲାଣି। ତ ପୁଣି ଥରେ ଆମେ କଣ୍ଟିନ୍ୟୁ ଟିକେ ମିକ୍ସ କରିବା, ଯେମିତି ପୋଡ଼ି ନଯିବ। ତ ଏଇଭଳି କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆସିଛି। ତ ଚାଲନ୍ତୁ, ଏବେ ଆମେ କାଜୁକୁ ଏଠି ଦେଖନ୍ତୁ, 5ରୁ 6ଟି କାଜୁକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିକି ଏଡ଼୍ କରିଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନେ ଚାହିଁବେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ କାଜୁ ସେଥିରେ ଏଡ଼୍ କରି ଅଳ୍ପ ଟିକେ ସେ ଜାର୍କୁ କ୍ଲିନ୍ କରି ଆମେ ପାଣି ଦେଇଦେବା। ପୁଣି ଥରେ ତାକୁ ମିକ୍ସ କରିଦେବା। ତ ଦେଖିବେ, କାଜୁ ଜାଗାରେ ଆପଣମାନେ ମଗଜ ବି ଏଡ଼୍ କରିପାରିବେ। ତ ପୁଣି ଥରେ ଆମେ ଢକ୍କନକୁ ପୁରା 5 ମିନିଟ୍ ପାଇଁ ବନ୍ଦ କରିଦେବା। 5 ମିନିଟ୍ ପରେ ପୁଣି ଥରେ ଦେଖନ୍ତୁ, କେତେ ବଢ଼ିଆ ପୁରା ଆମର ବନି ବି ସାରିଲାଣି। ତ ଆପଣମାନେ ଯଦି ଚାହିଁବେ, ଏଥିରେ ଗ୍ରେଭି ପାଇଁ ଅଧିକା ପାଣି ବି ଏଡ଼୍ କରିପାରିବେ। ତ ମୁଁ ଅଳ୍ପ ଟିକେ ଦେଖନ୍ତୁ, ସେ ବାଉଲକୁ ପୁରା କ୍ଲିନ୍ କରିକିରି ପାଣି ଏଡ଼୍ କରିଛି। ତାକୁ ଭଲସେ ଟିକେ ଏବେ କରିବା ମିକ୍ସ। ତ ଏଇଭଳି ଆମେ ଖୋଲାରେ ପୁରା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଟୋଟାଲ୍ ଆମକୁ 15-20 ମିନିଟ୍ ଆକୁ ଲାଗିଛି ବନେଇବା ପାଇଁ ଟୋଟାଲ୍। ତ 5 ମିନିଟ୍ ପୁଣି ଥରେ ଦେଖନ୍ତୁ, ଏଇଭଳି ଖୋଲାରେ ଆକୁ ମିକ୍ସ କରି ସିଝେଇବେ। ସିଝେଇ ସାରିବା ପରେ ଫାଇନାଲି ଆମର ପ୍ରସ୍ତୁତ ବି ହେଇସାରିଲାଣି। ଅଳ୍ପ ଟିକେ ଆମେ ସେଥିରେ ଧନିଆ ପତ୍ରକୁ ଏଡ଼୍ କରି ଆମେ ଢକ୍କନକୁ ବନ୍ଦ କରି ପୁରା ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ତ 5 ମିନିଟ୍ ପରେ ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଛି ଛତୁ ରେସିପିଟିଏ। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ମାଛ ମାଂସ ବି ଲାଗିବ ଫିକା, ଇଏ ଏତେ ଟେଷ୍ଟି ଲାଗେ, ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଆପଣମାନେ ଭାତ ସହିତ, ରୁଟି ସହିତ ବି ଖାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଫେସବୁକ୍ ପେଜ୍ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।